ଭିନ୍ନକ୍ଷମ ବି ସକ୍ଷମ ହୋଇପାରେ। ଏକଥା ମୁଁ ନୁହେଁ, ଏକଥା କହୁଛନ୍ତି ସରତ ରେଡ୍ଡି। ସରତ ରେଡ୍ଡିଙ୍କ ଏଭଳି ଏକ ଦୋକାନଟିଏ ରହିଛି, ଯେଉଁ ଦୋକାନରେ ନିତ୍ୟ ବ୍ୟବହୃତ ଅନେକ ସାମଗ୍ରୀ ରହିଛି। ତେବେ ଦୋକାନଟି କ'ଣ? କାହିଁକିନା ଭୁବନେଶ୍ୱର ଆମେ ଯେତେବେଳେ ଅନେକ ବଡ଼ ବଡ଼ ସପିଂ ମଲ୍ କୁହନ୍ତୁ, ବଡ଼ ବଡ଼ ଦୋକାନ କୁହନ୍ତୁ, ଆମେ ଯାଉଛେ କିଣିବା ପାଇଁ, କିନ୍ତୁ ଏଠି ବି ଗୋଟେ ଛୋଟିଆ ଦୋକାନଟିଏ ଅଛି। ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବି। ଭିନ୍ନକ୍ଷମ ସରତ ଭାଇଙ୍କ ଦୋକାନ କାହିଁକି କେବଳ ନାମକରଣ ରଖିଛନ୍ତି? ଯଦିଓ ସେ ଭିନ୍ନକ୍ଷମ ରହିଛନ୍ତି, କିନ୍ତୁ ତାଙ୍କର ଯେଉଁ ଛୋଟିଆ ଷ୍ଟଲଟି ଆପଣ ଦେଖୁଛନ୍ତି, କ'ଣ ଖାସିୟତ ରହିଛି ଷ୍ଟଲରେ? କିଛି ଦେଖିପାରୁଥିବେ, ପ୍ଲାଷ୍ଟିକର ସାମଗ୍ରୀ ରହିଛି ଏବଂ ଚାବି ରିଙ୍ଗ ରହିଛି ଏବଂ ନିହାତି ରୂପେ କହିପାରିବା କିଛି ସଫା ଯେଉଁ କରିପାରିବେ ଆପଣ, ତାର କିଛି କହିବା ପାନିଆ କୁହନ୍ତୁ କିମ୍ବା ରୋଷେଇ ସାମଗ୍ରୀ କିଛି ରହିଛି ଏଠି, କିଛି ଜିନିଷ ମଧ୍ୟ ଆପଣ ଦେଖିପାରିବେ। ତେବେ ଏ ଗୋଟେ ଛୋଟିଆ ଯେଉଁ ରହିଛି ଆପଣଙ୍କର ଦୋକାନଟି, ୟାରି ଭିତରେ ସେ ବହୁତ ଦିନ ହେଲାଣି ବିକ୍ରି କରୁଛନ୍ତି ଏବଂ ଅଧିକ ତାଙ୍କ ସହିତ ଆଲୋଚନା କରିବା। ତା ପୂର୍ବରୁ ଆପଣଙ୍କୁ କିଛି ଭିଜୁଆଲ ଦେଖାଉଛି। ଏଠି ମଧ୍ୟ ଦେଖିପାରୁଥିବେ, ସାମାଜିକ ଯୁବ ସଂଗଠନଙ୍କ ଅନୁଦାନରେ ତାଙ୍କୁ ଏଇ ଏକ ଛୋଟ ଷ୍ଟଲଟି କରିବାର ସୁଯୋଗ ମିଳିଛି। ଅଧିକ ଆଲୋଚନା କଲେ ହିଁ ଜାଣିପାରିବା ତାଙ୍କ ବାବଦରେ, କାହିଁକି ନା ଭୁବନେଶ୍ୱର ଆମେ ଅନେକ ଜାଗା ଯେତେବେଳେ ବୁଲୁ, କୌଣସି ଜିନିଷ ଯଦି କିଛି ଆମେ ନଜର ପଡ଼ିଯାଏ, ବାସ୍ତବରେ ଏଠି ସଂଘର୍ଷର କଥା ଯେତେବେଳେ ଆସେ, ଯେତେବେଳେ କିଛି କରି ଦେଖାଇବା ପାଇଁ ଯେତେବେଳେ ସାହସ ସ୍ପୃହା କଥା ଆମେ ଆଲୋଚନା କରେ, ନିହାତି ରୂପେ ସରତ ଯିଏ ରହିଛନ୍ତି ତାଙ୍କର ନିହାତି ରୂପେ ଏଭଳି ଅବଦାନକୁ ଆମେ ପ୍ରତିଜ୍ଞା ନେବାକୁ ଚେଷ୍ଟା କରିବା। ଭୁବନେଶ୍ୱରର ରହିଛୁ ଆମେ ଏଇଠି ନିହାତି ରୂପେ ଏଜି ଛକ ପାଖରେ ଏବଂ ଆମେ ତାଙ୍କୁ ଦେଖିଲୁ, ସେଥିପାଇଁ ଘଡ଼ି ଅଟକି ଯାଇଛୁ। ଭାଇନା, କୋଉଠି ଆପଣଙ୍କ ଘର?
ମୋ ଘର ହେଉଛି ବେଲଗୁଣ୍ଠା। ମୁଁ ଏଇଠି 30 ବର୍ଷ ହେଲା ଆସିକିରି, ପିଲାବେଳୁ ମାନେ ଆସିକିରି ଅଛି। ମୋ ଗୁରୁ ହେଉଛନ୍ତି ବିକ୍ରମ ଆରକ, ସିଏ ମୋତେ ମଣିଷ କରିଛନ୍ତି। ଯେଉଁଟାକି ଏମିତି ବେପାର କରି ଆଗେ ଚେୟାର ବୁଣୁ, ମୋତେ ଚେୟାର ବୁଣୁ ବୋଲି କହିଛନ୍ତି। ମୁଁ ଚେୟାର ବୁଣିଲି। ଚେୟାର ବୁଣିଲା ପରେ କିଛି ଦିନ ପରେ ଚେୟାର ଆଉ ଚାଲିଲାନି। ତାପରେ ମୋତେ ଗୋଟେ ଓଜନ ମେସିନ୍ ମିଳିଛି। ବସୁଥିଲି ମାର୍କେଟ ବିଲ୍ଡିଂରେ। ମାର୍କେଟ ବିଲ୍ଡିଂ ପରେ ମୁଁ ଏବେ ମାର୍କେଟ ବିଲ୍ଡିଂ BMC ଉଠେଇ ଦେଇଛି। ତାପରେ ତଳେ ଦିନେ ବି ମୋତେ ଘର ଗୋଟେ BMC ଭାଙ୍ଗି ଦେଉଥିଲା। ଗୋଟେ ଜଣଙ୍କ ବାରିକାନ ଘର କରିଥିଲି, ଆଉ ଘର କରିକି ଥିଲି। ସେ
ଆଚ୍ଛା, ଏ ଦୋକାନ କେବେଠୁ ଆପଣ ଦେଲେ?
ଗୋଟିଏ ମାସ ହେଲାଣି। ମାନେ ଯେଉଁଟାକି ମୁଁ ମାର୍କେଟ ବିଲ୍ଡିଂରେ ବେପାର କରୁଥିଲି। ମୋ ପିଲା ଛୁଆ ଦୁଇଟା ଝିଅ ଗୋଟେ ପୁଅ, ଦୁଇଟା ଝିଅ ଗୋଟେ ପୁଅ, ମୁଁ ଏଇ ବଞ୍ଚୁଥିଲି। ମାନେ ଇଏରେ ଓଜନ ମେସିନ୍ ଇଏ କରିକି, ଯେଉଁଟାକି ଓଜନ ମେସିନ୍ ଦେଖୁଛନ୍ତି, ଓଜନ ମେସିନ୍ ମୋତେ ଦେଖୁଛନ୍ତି, ସେ ଓଜନ ମେସିନ୍ରେ ମୁଁ ବଞ୍ଚଉଥିଲି ମୋ ପିଲା ଛୁଆକୁ। ଯେଉଁଟାକି ମାର୍କେଟ ହେଇପାରିଲାନି।
ହେଇପାରିଲାନି।
ମାର୍କେଟ ବିଲ୍ଡିଂ ଯେତେବେଳେ ମାନେ
ତାପରେ ଭାବିଲେ ଆପଣ ଯେ ଏଭଳି ଗୋଟେ ଛୋଟ ଦୋକାନଟେ ଦେବି।
ଛୋଟ ଦୋକାନଟେ ଦେବି, ଜଣକୁ ସାହାଯ୍ୟ ମାଗିଲି। ସାହାଯ୍ୟ ମାଗିଲା ପରେ ମୋତେ ଜଣେ 5000 ଦେଲା, ଆଉ ଗାଡ଼ିଟେ କଲା, ଯେଉଁଟାକି ପଛପଟେ ଲେଖିଛି,
ହଁ, କୁହନ୍ତୁ।
ଯେଉଁଠି ପଛପଟେ ଲେଖିଛି, ଲେଖା ହେଇଛି। ଆଉ ତାପରେ ମୋତେ ସୁପ୍ରିମକୋର୍ଟ ମୋତେ ଦୋକାନ ଦେବା ପାଇଁ ହାଇକୋର୍ଟକୁ ଆମର ସେ ଆଡ୍ରେସଟା ମୁଁ କହିପାରୁନି।
ଆଚ୍ଛା, ଆପଣଙ୍କ ଦୋକାନରେ ସବୁ କ'ଣ କ'ଣ ଜିନିଷ ଅଛି?
ସବୁ ଯାହା ଜିନିଷ ମାନେ ଘରେ ସବୁ କିଛି ଜିନିଷ ମୁଁ ରଖିଛି
ଯେମିତିକି କ'ଣ କ'ଣ ସବୁ ଅଛି?
ଆଜ୍ଞା। ମୁଁ ଦେଖନ୍ତୁ, ଓଜନ ଅଛି, ଯେଉଁ ଓଜନ ମେସିନ୍, ତାପରେ ବବଲସ୍, ଆଉ ତାପରେ ଆଉ ପିଟିକଣ୍ଡା, ମାନେ ବିଭିନ୍ନ ପ୍ରକାର, ଯେଉଁଟାକି ମୁଁ କହିପାରୁନି ସେ ଜିନିଷ ଘରେ।
ଆଚ୍ଛା, କେତେ ଟଙ୍କାରୁ କେତେ ଟଙ୍କା ଯାଏଁ ଜିନିଷ ସବୁ ଅଛି?
ବର୍ତ୍ତମାନ 5 ଟଙ୍କାରୁ 70 ଟଙ୍କା ପର୍ଯ୍ୟନ୍ତ ଅଛି ମୋତେ ଆଜ୍ଞା।
ବିଏମସି ହଟେଇ ଦେଲା ଆପଣଙ୍କୁ?
BMC ହଟେଇ ଦେଲା। ଆଉ ଥରେ ମୁଁ BMCକି ଗୋଟେ ଦରଖାସ୍ତ ଲେଖିଥିଲି, ମୋତେ ଗୋଟେ ଭେଣ୍ଡିଂ ଜୋନ୍ ମାର୍କେଟ ବିଲ୍ଡିଂ ସାଇଡ଼୍ରେ ମୋତେ ଦେଲେ। ମୋ ପିଲା ଛୁଆକୁ, ମୋର ଦୁଇଟା ଝିଅ ଗୋଟେ ପୁଅ ଆଜ୍ଞା, ଚଳେଇ ପାରୁନି। ମୁଁ ତାଙ୍କୁ କହିଥିଲି, ମୋତେ ସିଏ ବି କହିଥିଲେ ଆଜ୍ଞା, ଆଜି ପର୍ଯ୍ୟନ୍ତ ମୋତେ ଦେଇପାରିଲେନି। ବ୍ୟବସାୟ କଲେ ଚଳିବୁ, ଆମର ତ ଭତ୍ତା ଫତ୍ତା ମିଳୁନି ଭୁବନେଶ୍ୱରରେ। ମାନେ ଭତ୍ତା ଯେଉଁ ମିଳୁଛି ଲେଖା ନୁହଁ। ଦୁଇଟା ଝିଅ ଗୋଟେ ପୁଅ ପିଛାରେ ଡେଲି ମାସକୁ ମାସ ଅତି କମ୍ରେ 5000 ଟଙ୍କା ଖର୍ଚ୍ଚ ହେଉଛି। କିନ୍ତୁ ଆମର ଏଇ 5000 ଟଙ୍କା ମିଳିଯାଉଥିଲା, ଯେଉଁଟାକି 5000 ମୋତେ ମିଳିଯାଉଥିଲା। ଆଉ ମୋତେ ବର୍ତ୍ତମାନ ବି ନାହିଁ। ଆମେ ସହର ବାସହୀନ ଆଶ୍ରୟସ୍ଥଳୀରେ ରହୁଥିଲୁ, ତାପରେ ରହୁଛୁ। ତଳେ ଦିନେ BMC ଘର ଭାଙ୍ଗି ଦେଇଛି, ଯେଉଁଟାକି ଜାଗା ସମସ୍ତଙ୍କୁ ଦେଇଛି, ପଣ୍ଡାକୁ ଦିଆ ଆଉ ବିଭିନ୍ନ ପ୍ରକାର ଜାଗା ଦେଇଛି, କିନ୍ତୁ ମୋତେ ବି ଜାଗା ଦେଇନି। ମୋତେ ଜାଗା ମିଶନରେ ଗୋଟେ ଚିଠି କରିଛି।
ଆଚ୍ଛା, ଏବେ ଆପଣ କ'ଣ ଚାହାନ୍ତି? ଭେଣ୍ଡିଂ ଜୋନରେ ଗୋଟେ ଦୋକାନ କରିବେ?
ଆଜ୍ଞା, ଗୋଟେ ଭେଣ୍ଡିଂ ଜୋନ୍ରେ ଗୋଟେ ଦୋକାନ କରିବି, ଆଉ ରହିବା ପାଇଁ ମୋତେ ଘର ଗୋଟେ
ସରତ ରେଡ୍ଡି ଯୋଡ଼ି ହେଇଥିଲେ। କହିବା କଥା ଭୁବନେଶ୍ୱରରେ ପାଖାପାଖି 30 ବର୍ଷ ହେଲାଣି ଆସିକି ସେ ରହିଲେଣି ଏବଂ ଯେଭଳି ଭାବେ ସେ ଭିନ୍ନକ୍ଷମ ରହିଛନ୍ତି ସତ, କିନ୍ତୁ ତାଙ୍କର ଯେଉଁ ଛୋଟ ଟ୍ରଲି ଗାଡ଼ିଟି ରହିଛି ସେଥିରେ ସେ ବର୍ତ୍ତମାନ ବିଭିନ୍ନ ଘରୋଇ ଉପଯୋଗୀ ସାମଗ୍ରୀ ବିକ୍ରି କରୁଛନ୍ତି। ଏବଂ କହିବା କଥା ଯେ ତାଙ୍କୁ ଏକ ବିଏମ୍ସିର ଯଦି ସୁବିଧା ରହୁଥିଲା, ଆଗରୁ ବିକ୍ରି କରୁଥିଲେ ଯଦି କହିବା ବିଭିନ୍ନ ସ୍ଥାନରେ, କିନ୍ତୁ ଏବେ କିଛି ନା କିଛି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବିକ୍ରି ପାଇଁ। କିନ୍ତୁ ସେମାନଙ୍କର ମୁଖ୍ୟ କଥା ହେଉଛି କି ଯଦି ସେମାନଙ୍କୁ କୌଣସି ଏକ ଭେଣ୍ଡିଂ ଜୋନ୍ ମିଳିପାରନ୍ତା, ଦୋକାନଟି ଦେଇପାରନ୍ତେ, ହୁଏତ ସେ ବ୍ୟବସାୟୀ କରିପାରନ୍ତେ, ନିଜର ପରିବାର ପ୍ରତିପୋଷଣ କରିପାରନ୍ତେ। ଏବଂ ନିହାତି ରୂପେ ଯେଉଁ ସାହସ ସେ କରିପାରିଛନ୍ତି ଭିନ୍ନକ୍ଷମ ହୋଇ ମଧ୍ୟ ସକ୍ଷମର ଯେଉଁ କହିପାରିବା ଆମେ ଚିତ୍ର ଦେଖାଉଥିଲେ, ଛୋଟିଆ ଦୋକାନ କରିଛନ୍ତି ଟ୍ରଲି ଗାଡ଼ିରେ ଏବଂ ସେ ଦୋକାନୀକୁ ଆଉ ଟିକେ କହିପାରିବା ସେ ଦୋକାନକୁ ଅଧିକ ପ୍ରୋତ୍ସାହିତ କରାଯାଇପାରେ, ଯଦି ସେମାନଙ୍କୁ ଅଧିକ ସୁବିଧା ଦିଆଯାଇପାରେ, ହୁଏତ ସେଇ ସକ୍ଷମର ବାର୍ତ୍ତାକୁ ନିହାତି ରୂପେ ସରତ ଅଧିକ ସମସ୍ତଙ୍କ ପାଖରେ ପ୍ରତିଷ୍ଠା କରିପାରିବେ ଏବଂ ନିଜେ ନିଜ ଗୋଡ଼ରେ ଛିଡ଼ା ହେବାର ଯେଉଁ ସାହସ ରଖିଛନ୍ତି ନିହାତି ରୂପେ ତା ସବୁବେଳେ ଦୃଢ଼ ହୋଇ ରହିପାରିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଦୁର୍ଗାଙ୍କ ସହ ଅନିତା ଦାସ, ନ୍ୟୁଜ୍ 7।